ଛାତ୍ରୀ ଅଙ୍କିତା ଫୋନ୍ରୁ ଖୋଲିବ ସବୁ ଗୁମର। ସାଙ୍ଗ ପାଖରେ ଅଛି ସବୁ ତଥ୍ୟ, ବୟଫ୍ରେଣ୍ଡ ଉପରେ ପୋଲିସର ସନ୍ଦେହ। କିଏ ଡାକି ନେଇଥିଲା କାମାକ୍ଷା ଜଙ୍ଗଲକୁ? କଲେଜ ଛକ ସିସିଟିଭି ବଖାଣିବ ସତ। କେସ୍ ଚାପିବାକୁ ପୋଲିସ କରୁଛି କି ପ୍ରୟାସ? ଦିନ ଦ୍ୱିପହରେ ଢେଙ୍କାନାଳରେ ଲଜ୍ଜା, ଚାଞ୍ଚଲ୍ୟ ଖେଳାଇଲା +2 ଛାତ୍ରୀ ହତ୍ୟା ଖବର। ଜଙ୍ଗଲକୁ ଡାକିନେଲେ, ଦୁଷ୍କର୍ମ କଲେ, ଚାପୁଡ଼ା ମାରି ଗାଲ ଫଟାଇଦେଲେ, ଡ୍ରେସ୍ ଚିରିଦେଲେ, ଜୀବନରୁ ମାରିଦେଲେ, ଦେହକୁ ଖଣ୍ଡିଆ କରିଦେଲେ। କୋମଳ ଝିଅ ଉପରେ କୋଉ ନୃଶଂସର ପଡ଼ିଲା ନଜର? କଲେଜରୁ ବାହାରିଲେ ଅଙ୍କିତା, କିଏ ଜଗିଥିଲା କଲେଜ ବାହାରେ? ତଦନ୍ତ କରୁଛି କାମାକ୍ଷାନଗର ପୋଲିସ। ଚାଲିଥିଲା ପରୀକ୍ଷା। ସକାଳୁ ସକାଳୁ ବସ୍ରେ ବାହାରିଥିଲେ ଛାତ୍ରୀ ଜଣକ ପରୀକ୍ଷା ଦେବାକୁ। ପରୀକ୍ଷା ଦେବା ପରେ ସାଙ୍ଗ ସହ କଥା ହୋଇଥିଲେ, ପରେ ସାଙ୍ଗ ସେଠାରୁ ପଳାଇଥିଲେ। ହେଲେ କଲେଜ ଛକରେ ଠିଆ ହୋଇଥିଲେ ଛାତ୍ରୀ।
କଣ କାଲି ଝିଅ କେତେବେଳେ କଲେଜ ଆସିଥିଲେ?
ସକାଳୁ ଆସିଛି 7:15।
କୋଉ କ୍ଲାସ, କୋଉ କଲେଜ, କେତେ କୋଉ କ୍ଲାସ ପଢୁଥିଲା?
ଓମେନ୍ସ କଲେଜରେ, ଓମେନ୍ସ କଲେଜ କାମାକ୍ଷାନଗରରେ।
କୋଉ ଇୟର ଆଉ କୋଉ?
ଫାର୍ଷ୍ଟ ଇୟର ପଢୁଥିଲା। ତାର କାଲି ଏକ୍ଜାମ ଥିଲା, ଆସିଛି ସେ, ପରୀକ୍ଷା ଦେଇଛି। ପରୀକ୍ଷା 12ଟା ପରେ ସେ ଯାଇଛି ତା ସାଙ୍ଗ ଘରକୁ। କହିଲା ମୁଁ 2ଟାରେ ଘରକୁ ଯିବି। 2:15ରେ ବସ୍। ତାପରେ ସେ କୁଆଡ଼େ ଯାଇଛି, କୁଆଡ଼େ ଯାଇଛି। ସେ ଘରକୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ସେ 4ଟାରେ ଆସି ପହଞ୍ଚେ ସବୁଦିନ। ତାପରେ ଘରକୁ ଯାଇନି। ଘରକୁ ଯାଇନି। ସେ ଯାହା ଘରକୁ ଯାଇଥିଲା, ସେ ମୋତେ ଗୋଟେ ନମ୍ବର ଦେଇଥିଲେ। ସେଇ ନମ୍ବରରେ ମୁଁ ଫୋନ୍ କଲି। ସେ କହିଲା ମୁଁ ବହୁତ ବାଟରେ ଅଛି, ମୁଁ ବହୁତ ବାଟରେ ଅଛି।
କେତେବେଳେ କଲ୍
ଦେଇ ଫୋନ୍ କଲି।
ଛାତ୍ରୀ ବସ୍ରେ ଯଦି ଆସିଥିଲେ, ଜଙ୍ଗଲକୁ କେମିତି ଗଲେ? ପୋଲିସ ହାତରେ ଲାଗିଛି ସବୁ ତଥ୍ୟ। ସିସିଟିଭିକୁ ପୋଲିସ ଯାଞ୍ଚ କରୁଥିବା ବେଳେ ଘଟଣାସ୍ଥଳରୁ ମିଳିଛି ଛାତ୍ରୀଙ୍କ ବ୍ୟାଗ୍ ସହ ମୂଲ୍ୟବାନ କାଗଜ, ଫିଙ୍ଗର ପ୍ରିଣ୍ଟ ସହ ଛିଣ୍ଡା ଚପଲ। ଛାତ୍ରୀଙ୍କ କିଏ ଥିଲା ବୟଫ୍ରେଣ୍ଡ? କାହା ସହ ଝଗଡ଼ା ହୋଇଥିଲା କି? ସବୁ ଜାଗାକୁ ଯାଇ ପୋଲିସ ତଦନ୍ତ କରୁଥିବା ବେଳେ 24 ଘଣ୍ଟା ବିତିଗଲା, ହେଲେ ଦୁଷ୍କର୍ମକାରୀଙ୍କ ସୁରାଗ ପାଉନି ପୋଲିସ। ଜାଣିଶୁଣି ପୋଲିସ କରୁଛି କି ତଦନ୍ତ ଢିଲା?
देखिए, आज सुबह हमको अराउंड 10 बजे के आसपास खबर आई थी कि डेड बॉडी यहाँ पर पड़ी है। उस डेड बॉडी को पहुंचने के बाद हमने एक केस यहाँ पर कामाख्यानगर थाने में रजिस्टर किया है। साइंटिफिक टीम ने आकर के उनके जो भी तथ्य थे वो संग्रह कर रखे हैं। डॉग ने आकर के उसकी ट्रैकिंग कर रखी है। वर्तमान हम डेड बॉडी को पोस्टमार्टम एग्जामिनेशन में पटना के लिए भेज रहे हैं और पोस्टमार्टम एग्जामिनेशन पा जाने के बाद हम किसी ओपिनियन और किसी कंक्लूजन में पहुंच पाएंगे।
तो पहले तदंत में क्या मिला है उसको रेप हुआ कि?
ये तो भी बहुत ही प्रारंभिक इन्वेस्टिगेशन ही हुआ है इसमें और कुछ सटीक बोल पाना अभी ठीक नहीं होगा। हम सभी ओपिनियन के लिए वेट कर रहे हैं। ओपिनियन आ जाने के बाद हम उसको कुछ कंक्लूसिवली बोल पाएंगे।
ଛାତ୍ରୀଙ୍କ ମୋବାଇଲ ଖୋଲିବ ସବୁ ଅଡୁଆ ସୂତାର ଖିଅ। କାହା ସହ ପୂର୍ବ ଦିନ କଥା ହୋଇଥିଲେ, କାହା ସହ ଝଗଡ଼ା ହୋଇଥିଲା? ସାଇଣ୍ଟିଫିକ୍ ଘଟଣାସ୍ଥଳକୁ ଯାଇଥିବା ବେଳେ ଚପଲର ଦାଗ ସହ ବାଇକ୍ ଚକାକୁ ନେଇ ଯାଞ୍ଚ ଚଳାଇଛି। ମାମୁଁ ଘରେ ରହି ଛାତ୍ରୀ ପଢୁଥିବା ବେଳେ କିଏ ଘଟାଇଲା ଜଘନ୍ୟ ଘଟଣା? ଭୟ ଭିତରେ ଢେଙ୍କାନାଳ ଜିଲ୍ଲାବାସୀ। ଏତେ ବଡ଼ ଘଟଣାରେ ପୋଲିସ ଦୋଷୀ ପାଖରେ ପହଞ୍ଚି ପାରୁନାହିଁ। କେବେ ପୋଲିସ କେସ୍ରୁ ଉଠାଉଛି ପରଦା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।